ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆଜି ନବରଙ୍ଗପୁର ସହରରେ ଉଠା ଦୋକାନୀ ସଂଘର ଶତାଧିକ ଦୋକାନୀ ମାଲିକମାନେ ଏକତ୍ରିତ ହୋଇ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ନବରଙ୍ଗପୁର ପୋଲିସ ଥାନା ପହଞ୍ଚିଥିଲେ। ସୂଚନା ଅନୁଯାୟୀ, କିଛି ଦିନ ହେବ ନବରଙ୍ଗପୁର ପୋଲିସ ପେଟ୍ରୋଲିଂ କରୁନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଦୋକାନୀକୁ ଦୁର୍ବ୍ୟବହାର କରିବା ସହିତ ଜୋରିମାନା ଆଦାୟ କରୁଥିବା ପ୍ରକାଶ କରିଛନ୍ତି ଉଠା ଦୋକାନୀ ସଂଘ। ଆମକୁ ଯେଉଁ ସମୟ ପୋଲିସ ପ୍ରଶାସନ ଦୋକାନ ବନ୍ଦ କରିବା ପାଇଁ କହୁଛି, ଆମେ ସେହି ସମୟ ଦୋକାନ ବଜାର ବନ୍ଦ କରୁଛୁ। କିନ୍ତୁ କିଛି ଉଠା ଦୋକାନୀଙ୍କ ହୋଟେଲ ବି ଅଛି। କୋଭିଡ ନିୟମ ମାନି ଆମେ ପାର୍ସଲ ଦେଉଛନ୍ତି, କିନ୍ତୁ ପୋଲିସ ସେହି ସବୁ ଦୋକାନୀକୁ ରାତ୍ର 8 ଘଣ୍ଟିକା ସମୟରେ ବନ୍ଦ କରିବା ପାଇଁ କହୁଛି। ଯଦି ବନ୍ଦ ନ କଲେ ଜୋରିମାନା କରୁଥିବା ସୂଚନା ଦେଇଛନ୍ତି। ନବରଙ୍ଗପୁର ଥାନାର 2-3 ଜଣ ଷ୍ଟାଫ ଅଛନ୍ତି, ସେମାନେ ବେଶୀ ହଇରାଣ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ନବରଙ୍ଗପୁର ଥାନା ଅଧିକାରୀ ହାରିକ ଅହମ୍ମଦଙ୍କ ସହିତ ଆଲୋଚନା କରିଥିଲେ। ପରେ ଥାନା ଅଧିକାରୀ ପ୍ରତିଶ୍ରୁତି ଦେଲା ପରେ ସମସ୍ତ ଉଠା ଦୋକାନୀ ସଂଘ ଫେରି ଯାଇଛନ୍ତି। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।